ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଓଡ଼ିଶା କମ୍ୟୁନିକେସନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେପରି ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଁ ଗତକାଲି ଲୋୟର PMG ଛକରେ ଆଶୟୀ ପ୍ରାର୍ଥୀମାନେ ଷ୍ଟ୍ରାଇକ୍ କରିଥିଲେ ଏବଂ ଧାରଣା ଦେଇଥିଲେ। ଏହାପରେ ଆପଣଙ୍କର ସୂଚନା ରହିଛି ଯେ ସ୍କୁଲରେ ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଚାଲୁ ରହିଛି। ଯେପରି ସରକାରଙ୍କ କହିବା ମୁତାବକ ରାଜ୍ୟରେ ସରକାରୀ ହାଇସ୍କୁଲରେ ପାଖାପାଖି 625ଟି ପ୍ରଧାନ ଶିକ୍ଷକ ଏବଂ 9641 ଶିକ୍ଷକ ପଦବୀ ଖାଲି ରହିଛି। ସେହିପରି ଆପଣଙ୍କର ଯଦି ଆମେ ଦେଖିବା, ଅନୁଦାନ ପ୍ରାପ୍ତ ହାଇସ୍କୁଲରେ 280 ଜଣ ପ୍ରଧାନ ଶିକ୍ଷକ, ଏହା ସହିତ 3177 ଶିକ୍ଷକ ପଦବୀ ଖାଲି ରହିଛି। ଏବଂ ଏଥିମଧ୍ୟରୁ ବର୍ତ୍ତମାନ ସମୟରେ ସରକାରୀ ହାଇସ୍କୁଲରେ 4445ଟି ହିନ୍ଦୀ, ସଂସ୍କୃତ, PET ପଦବୀ ପୂରଣ ପାଇଁ ପ୍ରକ୍ରିୟା ଚାଲୁ ରହିଛି। ଯେପରି ପୂର୍ବରୁ ନୋଟିଫିକେସନ୍ ଆସିଥିଲା ହିନ୍ଦୀ, ସଂସ୍କୃତ, PET ଆପଣଙ୍କର ନିଯୁକ୍ତି ପାଇଁ, ତା'ର ନିଯୁକ୍ତି ପ୍ରକ୍ରିୟା ଆପଣଙ୍କର ଚାଲୁ ରହିଛି। ଏହା ସହିତ ବିଶେଷ କରି TGT arts ଏବଂ TGT ସାଇନ୍ସରେ ମଧ୍ୟ ପଦବୀ ପୂରଣ ହେବା ପାଇଁ ବାକି ରହିଛି ବା ଆପଣଙ୍କର କିଛି ଖାଲି ପଦବୀ ରହିଛି। ସେଥିପାଇଁ ମଧ୍ୟ ଆପଣଙ୍କର ପ୍ରତ୍ୟେକ ଜିଲ୍ଲାର ଦିଆଯାଇଛି, ଆପଣଙ୍କର ଯେଉଁ ରହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ସେମାନଙ୍କୁ ଶୀଘ୍ର ଆପଣଙ୍କର ଖାଲି ଥିବା ପଦବୀ ସମ୍ବନ୍ଧୀୟ ତଥ୍ୟ ମଗାଯାଇଛି ଏବଂ ଏଥି ସମ୍ବନ୍ଧୀୟ ଆପଣଙ୍କର ଏହାର ତଥ୍ୟ ଆସିବା ପରେ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା କରାଯିବ ବୋଲି ଆପଣଙ୍କର ଯେପରି ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଏମିତି ସୂଚନା ଦେଇଛି। ଦେଖନ୍ତୁ, କହିବା ଅନୁସାରେ ଯେ କୋଭିଡ଼ କଟକଣା ଯୋଗୁଁ ଦୀର୍ଘ ଦିନ ସ୍କୁଲ ବନ୍ଦ ରହିଥିଲା ଏବଂ 10 ମାସ ପରେ ଖୋଲିବାରୁ ଶିକ୍ଷାଦାନ ଅଧିକ ଚାପ ରହୁଛି, ଯେଉଁଥିପାଇଁ କି ସେ ଅତିଥି ଶିକ୍ଷକ ପଦବୀ ଦେଉଛନ୍ତି। କିନ୍ତୁ ଏଇଠି ଗୋଟେ କଥା କହିବା ଯେ ଯଦି ତୁମେ ଅତିଥି ଶିକ୍ଷକ ନିଯୁକ୍ତି ଦେଉଛ, ସେଇ ଅତିଥି ଶିକ୍ଷକ ଜାଗାରେ ଆପଣ ଦେଇପାରିବେ ଯେଉଁମାନେ B.Ed କରିଛନ୍ତି, ସେମାନଙ୍କୁ ଆପଣ ନିଯୁକ୍ତି ଦେଇପାରିବେ ଗେଷ୍ଟ ଫ୍ୟାକଲ୍ଟି ହିସାବରେ। କିନ୍ତୁ ଆପଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଦେଉଛନ୍ତି, ତାଙ୍କ ପ୍ରତିବଦଳରେ ଚାହିଁଲେ ନୂଆ ଷ୍ଟୁଡେଣ୍ଟସ୍ ଯେଉଁମାନେ B.Ed pass କରି ଆସିଛନ୍ତି ଓ SSTET qualify କରିଛନ୍ତି, ସେମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇପାରିବ। କିନ୍ତୁ ସରକାର ତାହା ନକରି ଆପଣଙ୍କର ବିଶେଷ କରି ଯେଉଁମାନେ ଅବସରପ୍ରାପ୍ତ ତାଙ୍କୁ ଦିଆଯାଉଛି ଏବଂ ସରକାର ପଦବୀ ପୂରଣ ପାଇଁ ଯଥେଷ୍ଟ ମିଡ଼ିଆ ମାଧ୍ୟମରେ କହୁଥିଲେ ମଧ୍ୟ ଏଥିପାଇଁ କୌଣସି ଚେଷ୍ଟା କରୁନାହାନ୍ତି। ଦେଖ, ଆମର କର୍ତ୍ତବ୍ୟ ହେଲା ଯେପରି ଆମେ ଡିଜିଟାଲ ଷ୍ଟ୍ରାଇକ୍ର ନାରା ଦେଉଛନ୍ତି, ମୁଁ ଟ୍ୱିଟ୍ ମାଧ୍ୟମରେ ଜଣେଇଛି, ଟ୍ୱିଟ୍ କର, ଏମିତି ବି ମୁଁ ଦେଇଦେଇଛି ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଟ୍ୱିଟ୍ର ଲିଙ୍କ୍, ଆପଣ ତାକୁ ରିଟ୍ୱିଟ୍ କର ଏବଂ ସମସ୍ତ ମାନେ ଡିଜିଟାଲି ଷ୍ଟ୍ରାଇକ୍ କର। ଯଦି ଫିଜିକାଲି ଆପଣ ଲୋୟର PMGରେ ପହଞ୍ଚି ପାରୁନାହାନ୍ତି, ତେବେ ଡିଜିଟାଲି ଭାବରେ ଷ୍ଟ୍ରାଇକ୍ କରନ୍ତୁ। ଏଇ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।